ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବନ୍ଧା କୋବି କଟଲେଟ। ଦେଖନ୍ତୁ, ଏଠି ବନ୍ଧାକୋବି ମୁଁ କାଟିକି ଅଲରେଡ଼ି ଧୋଇକି ରଖିଦେଇଛି। ଆପଣ ଯେତିକି ବନ୍ଧାକୋବି ନେବେ, ବନ୍ଧାକୋବି ସେ ଅଧା, ତାର ଅଧା ପିଆଜ ନେବେ। ମୁଁ ବନ୍ଧାକୋବି ଏତିକି ନେଇଛି, ତେଣୁକରି ପିଆଜ ତା ଅଧା ନେଇଛି। ଏଠି କଞ୍ଚା ଲଙ୍କା ଦେଖନ୍ତୁ କେମିତି କାଟିକି ରଖିଦେଇଛି, ଧନିଆ ପତ୍ର କାଟିକି ରଖିଦେଇଛି। ଆଉ ବେସନ ଆମେ ଦେଖିକି ନେବା, ବେଶୀ ବେସନ ନେବାନି, ନହେଲେ ତ ପରିବା ଅଂଶ କମିଯିବ। ତ ଆମେ ଗୋଟେ ଜାଗାରେ ସବୁ ବନ୍ଧାକୋବିକି ଦେଇଦେବା। ତାପରେ ଆମେ କ'ଣ କରିବା, ପିଆଜ ଦେଇଦେବା ସବୁ। ତ କାଟିକି ରଖିଥିବା କଞ୍ଚା ଲଙ୍କା ସବୁ ଦେଇଦେବା। ତାପରେ ଧନିଆ ପତ୍ର କାଟିକି ରଖିଥିବା ତାକୁ ସବୁ ଦେଇଦେବା। ତାପରେ ଆମେ ଜୀରା ଗୁଣ୍ଡ ଚାମଚ ଦେବା, ଧନିଆ ଗୁଣ୍ଡ ଚାମଚ, ଲାଲ ଲଙ୍କା ଗୁଣ୍ଡ ଚାମଚ ଦେବା, ଆଉ ଲୁଣ ଦେଇଦେବା, ହଳଦୀ ଦେଇଦେବା, ହଳଦୀ ଟିକେ ଦେଇଦେବା। ଆମେ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ଦେଇଛି, ମିଶାଇ ଦେଇଛି। ତ ଆମେ କ'ଣ କରିବା, ବେସନ ଦେଇଦେବା। ବେସନ ଦେଖିବା ହାଫ୍ କପ୍ ଦେବା, ଆପଣ ଯେତିକି ନେଇଥିବେ, କାହିଁକିନା ବେଶୀ ବେସନ ଦେଲେ ଭଲ ଲାଗିବନି। ଆମେ କ'ଣ କରିବା, ପରିବାର କ୍ୱାଣ୍ଟିଟି ଅଧିକା ରଖିବା, ବେସନ ଟିକେ କମ୍ ରଖିବା। ତେଣୁକରି ଆମେ ଦେଖିକି ବେସନ ପକାଇବା। ମୁଁ ଏତିକି ନେଇଛି କପ୍, ମୁଁ ଯେହେତୁ ବନ୍ଧାକୋବି ଏତିକି ନେଇଛି, ତେଣୁକରି ବେସନ ଦେଇକି ନେଇଛି, ବେସନ ଭାଗ କମ୍ କରିବେ। ପାଣି ଟିକେ ଦେବା, ବେସନକୁ ଭଲ ଭାବରେ ଗୋଳେଇ ଦେବା। ଆମେ ବେସନ ଦେବାନି, ବାରମ୍ବାର କହୁଛି, ବେସନ ଅଧିକା ଦେବେନି। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିଦେଇଛି। ବେସନ ଭାଗ ଟିକେ କମ୍ ଅଛି। ବେସନ ଭାଗ ସବୁବେଳେ କମ୍ ରଖିବେ, ପରିବା ଭାଗ ଅଧିକା ରଖିବେ। ଅଲରେଡ଼ି ମୁଁ ଦେଖନ୍ତୁ ମିକ୍ସ କରିଦେଇଛି ଏମିତି। ଚାଲନ୍ତୁ, ପ୍ୟାନ୍ ବା ତାୱା ଆପଣଙ୍କର ଥିବ, ତାୱା ବା ପ୍ୟାନ୍ରେ ଆମେ କ'ଣ କରିବା, ଆକୁ ତିଆରି କରିବା। ଦେଖନ୍ତୁ, ଗ୍ୟାସ୍ରେ ତାୱା ଅଲରେଡ଼ି ମୁଁ ବସେଇ ଦେଇଛି। ଆପଣଙ୍କର ଯଦି ପ୍ୟାନ୍ ଥିବ, ପ୍ୟାନ୍ରେ ବି କରିବେ। ତ ଆମେ ଏମିତି ତେଲ ଦେଇଦେବା। ଏମିତି ଚାମଚ ସାହାଯ୍ୟରେ ଏମିତି ଆପଣ କ'ଣ କରିବେ, ତାକୁ ଗୋଲ ଗୋଲ ଟିକେ କରିଦେବେ। ଏମିତି ଟିକେ ତେଲ ଦେଇଦେବା ଆମେ ତା ଚାରିପଟେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏମିତି ସବୁ ନଉଟେଇ ଦେବେ, ତାକୁ ଓଲଟେଇ ଦେବେ। ଏମିତି ତାକୁ ଟିକେ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏମିତି ସବୁ କେତେ ସୁନ୍ଦର ଭାବରେ କଟଲେଟ୍ ହେଇଛି, ବନ୍ଧାକୋବି କଟଲେଟ। ଚଟଣି ଅଛି। ଆପଣ ଯେମିତି ଏମିତି ଦେବେ, ସମସ୍ତଙ୍କୁ ଯାହାକୁ ଦେବା କଥା, ସର୍ଭ କରିବା କଥା, ଏମିତି ହିଁ କରିବେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।